ଅନୁରାଗ ଟାଇମ୍ସ ସାହିତ୍ୟ ପୃଷ୍ଠା ଭାଗ 49କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟିକା, ସମ୍ପାଦିକା, ସୁସଂଗଠିକା, ସମାଜସେବୀ ଏବଂ ବିଶ୍ୱ କବି ସଂଘର ଆନ୍ତର୍ଜାତୀୟ ନିର୍ଦ୍ଦେଶିକା ଶ୍ରୀମତୀ ତୃପ୍ତି ପଣ୍ଡାଙ୍କ ବିଷୟରେ ଆଲୋଚନା କରିବା। ଶ୍ରୀମତୀ ପଣ୍ଡା ପୁରୀ ଜିଲ୍ଲା ବଳଙ୍ଗାର ବାୟାବର ଗ୍ରାମର 19 ସେପ୍ଟେମ୍ବର 1977 ଶ୍ରୀମତୀ ଉଲ୍ଲାସମଣି ପଣ୍ଡା ଏବଂ ଶ୍ରୀଯୁକ୍ତ ବାସୁଦେବ ପଣ୍ଡାଙ୍କର ଜ୍ୟେଷ୍ଠ କନ୍ୟା ଓ ପୁରୀ ଗୁଣ୍ଡିଚା ବିହାର ନିବାସୀ ଡାକ୍ତର ସୌମ୍ୟକାନ୍ତ ପଣ୍ଡାଙ୍କର ସହଧର୍ମିଣୀ ଅଟନ୍ତି। ପିଲାଦିନରୁ ସାହିତ୍ୟ ପ୍ରତି ରୁଚି ରଖିଥିବା ଶ୍ରୀମତୀ ପଣ୍ଡା ବର୍ତ୍ତମାନ ସୁଦ୍ଧା 14ଟି ପୁସ୍ତକ ଏବଂ ବିଶ୍ୱନୟନ ଓ ବିଶ୍ୱେଶ୍ୱରୀ ନାମରେ ଦୁଇଟି ପତ୍ରିକା ପ୍ରକାଶ କରିଛନ୍ତି। ଶ୍ରୀ ବିଶ୍ୱନୟନ ଐଶ୍ୱର୍ଯ୍ୟ ପରିଷଦ ପ୍ରତିଷ୍ଠାନ ସମ୍ପାଦିକାର ଗୁରୁଦାୟିତ୍ୱ ବହନ କରିବା ସହିତ ସମାଜସେବା କ୍ଷେତ୍ରରେ ନିଜର ଆନ୍ତରିକତା ମନୋଭାବ ପୋଷଣ କରିଛନ୍ତି। ରକ୍ତଦାନ, ବସ୍ତ୍ରଦାନ, ଜଳସେବା ଓ ବୃକ୍ଷ ବଣ୍ଟନ କରି ଅନେକ ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ପିଲାଟି ଦିନରୁ ଜଗନ୍ନାଥ ଚେତନାରେ ନିଜକୁ ସମର୍ପିତ କରି ସେ ରଚନା କରିଛନ୍ତି ହଜାର ହଜାର ଭକ୍ତି କବିତା, ଯାହାକି ତାଙ୍କୁ ଲୋକପ୍ରିୟତା ଆଣିଦେଇଛି। ତାଙ୍କ ରଚିତ ପୁସ୍ତକଗୁଡ଼ିକ ହେଲା ଚିଠି ମୋ ତୁମକୁ, ଭାବ ବ୍ରହ୍ମ, ମଣିଷ ଖୋଜିବାର ବେଳ, ନୀଳ ନୀଳିମା, ମର୍ତ୍ତ୍ୟର ଈଶ୍ୱରୀ, ଆଦ୍ୟ ଗୁରୁ, ନିଷିଦ୍ଧ ହୃଦୟ, ବୟସର କୃଷ୍ଣଚୂଡ଼ା, ତୃପ୍ତି ତରଙ୍ଗ, ଆଳସୀ ପ୍ରୀତିପଦ୍ମା, ପ୍ରୀତିର ଅକୁହା କଥା, କରୋନା ଉଦନ୍ତ, ଚିତ୍ରପଟରେ ଚିତ୍ରଲେଖା ଓ ପ୍ରୀତି ପିଉସୀ। ଶ୍ରୀମତୀ ପଣ୍ଡା ନିଜର ନିଜସ୍ୱ ପ୍ରତିଭା ପାଇଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି। 2021ରେ ବିଶ୍ୱ କବି ସଂଘ ତରଫରୁ ଆନ୍ତର୍ଜାତୀୟ ନିର୍ଦ୍ଦେଶିକା ରୂପରେ ଓଡ଼ିଶାର ପ୍ରଥମ ମହିଳା କବି ଭାବରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରି ବିଶ୍ୱକବି ଭାବେ ପରିଚିତ ହୋଇଛନ୍ତି। ବିରଲ୍ୟାଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ମାନିତ, ହ୍ୟୁମାନ୍ ଏଡ୍ସ ଫାଉଣ୍ଡେସନ ତରଫରୁ ଇଣ୍ଟରନ୍ୟାସନାଲ ବ୍ରେଭି ଆୱାର୍ଡ, ଗୋଟି ଇଣ୍ଟରନ୍ୟାସନାଲ ତରଫରୁ Golden Pen Award, International Ambassador Academy ତରଫରୁ Place Ambassador Award, Indian Hero Award, Women's Equality Award, Samata Sahitya Academy, Nagpur ମହାରାଷ୍ଟ୍ରରୁ ସାହିତ୍ୟ ରତ୍ନ ସମ୍ମାନ, ସ୍ମାର୍ଟ ଓଡ଼ିଶା ସମ୍ମାନ, ଓଡ଼ିଶା ରାଜ୍ୟ ଭାଷା ବିକାଶ ପରିଷଦ ତରଫରୁ ସମ୍ମାନିତ ହୋଇଛନ୍ତି। ସେହିପରି ବିନ୍ଦୁ ସାହିତ୍ୟ ସମ୍ମାନ, କରୋନା ଯୋଦ୍ଧା ସମ୍ମାନ, ସାହିତ୍ୟ ହେବା ସମ୍ମାନ ଓ ଭୀମଭୋଇ ସମ୍ମାନ ପରି ଅନେକ ସମ୍ମାନ ସମ୍ମାନିତ ହୋଇଛନ୍ତି। ଶ୍ରୀମତୀ ପଣ୍ଡା ଆମ ଶ୍ରୀକ୍ଷେତ୍ରର ଗର୍ବ ଓ ଗୌରବ। ଅନୁରାଗ ଟାଇମ୍ସ ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି।